ଜିଲ୍ଲାସ୍ତରୀୟ 156ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ବିଧାୟକଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଯୋଗଦାନ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ। ସତ୍ୟ ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ ଜଗତସିଂହପୁର ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଗାନ୍ଧିଜୀଙ୍କର ସତ୍ୟ, ଅହିଂସା, କର୍ତ୍ତବ୍ୟ ପରାୟଣତାର ମାର୍ଗରେ ଅଗ୍ରସର ହେବା ପାଇଁ ବାର୍ତ୍ତା ଦେବା ସହ ଗାନ୍ଧିଜୀଙ୍କ ଚିନ୍ତନ ଓ ଆଦର୍ଶକୁ ଅତି ସରଳ ଭାଷାରେ ଉପସ୍ଥାପିତ କରିଥିଲେ। ସେହିପରି ଶାସ୍ତ୍ରୀଜୀଙ୍କୁ ଶାନ୍ତିର ଦୂତ ଭାବେ ଅଭିହିତ କରିଥିଲେ ଶ୍ରୀ ବିଧାୟକ। ସମୟାନୁବର୍ତ୍ତିତା, ଶୃଙ୍ଖଳା, ତ୍ୟାଗ ଏବଂ ଅହିଂସା ପରମ ଧର୍ମକୁ ଜୀବନର ବ୍ରତ କରିବା ସହ ଶାସ୍ତ୍ରୀଙ୍କ ଶାନ୍ତ ସ୍ୱଭାବ ଆଣି କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଉପଦେଶ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବି ନାରାୟଣ ସେଠୀ, ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଉପସ୍ଥିତ ରହିଥିଲେ।
ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଦୁଇ ବରପୁତ୍ର ଏ ଭାରତ ମାଟିର। ଆମର ପରମ ସୌଭାଗ୍ୟ, ଆଜି ଆମେ ଏ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପାଳନ କରୁଛୁ। ଏଠି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ଚେୟାରପର୍ସନ ମ୍ୟୁନିସିପାଲିଟି ମହୋଦୟ ଏବଂ ବିଭିନ୍ନ ସ୍କୁଲରୁ ପୁରସ୍କୃତ ହେଇଥିବା ପିଲାମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଏଠୁ ଗୋଟିଏ ବାର୍ତ୍ତା ସମସ୍ତେ ନେଇକି ଯିବେ, ଯେଉଁ ଅହିଂସା ଏବଂ ସତ୍ୟ ଆର ଏଭଳି ଗୋଟେ ଅକାଟ୍ୟ ଅସ୍ତ୍ର, ଯାହାକୁ ସାରା ଭାରତବର୍ଷକୁ ଯେଉଁ ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀ ଗୋଟିଏ ଡାକରା ଦେଇଥିଲେ, ସମସ୍ତଙ୍କୁ ଏକଜୁଟ କରିକି ସ୍ୱାଧୀନତା ଆଣି ଦେଇଥିଲେ। ଦୀର୍ଘ 600 ବର୍ଷର ସଂଗ୍ରାମ, ତା ଭିତରେ ହିଂସା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ ପାଇଁ ଚିନ୍ତା କରିଥିଲେ ପୂର୍ବପୁରୁଷମାନେ। 1600 ମସିହାରୁ ଏ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଛି, ମୋଗଲ, ଆଫଗାନ, ମରାଠା, ଫରାସୀ ଠାରୁ ଆରମ୍ଭ କରି ବ୍ରିଟିଶର୍ସଙ୍କ ପର୍ଯ୍ୟନ୍ତ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ମାଧ୍ୟମରେ ସାରା ଭାରତବାସୀ କୋଟି କୋଟି ଲୋକ ଏକଜୁଟ ହେଇକି ଇଂରେଜମାନଙ୍କୁ ତଡ଼ିବା ପାଇଁ ସକ୍ଷମ ହେଲେ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, କର୍ମନିଷ୍ଠତା, ସତ୍ୟ, ଅହିଂସା, ଯେଉଁଟାକି ଆଜିର ଦିନରେ ଆମେ ସଠିକ୍ ଭାବରେ ପାଳନ କଲେ ଭାରତ ବିକାଶଶୀଳ ରାଷ୍ଟ୍ର ହେବାରେ ବେଶୀ ଦିନ ଲାଗିବ ନାହିଁ। ଆମେ ତାଙ୍କର କୁଟୀର ଶିଳ୍ପ ନୀତି, କୃଷକମାନଙ୍କର ଅଗ୍ରାଧିକାର ଦେବା, ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା, ଏସବୁ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଭାରତବର୍ଷ ଆମେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରଖିଛନ୍ତି 2047 ସୁଦ୍ଧା ବିକାଶଶୀଳ ରାଷ୍ଟ୍ର, ତା ହେବା କିଛି ବଡ଼ କଥା ନୁହେଁ, ତା ବହୁ ପୂର୍ବରୁ ହେଇପାରିବ।
କ'ଣ ଇଏ ହଉନି କ'ଣ? ବନ୍ଦ ହଉନି କ'ଣ ଏଇଟା?
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରତୀଚି ତନୟା ମହାନ୍ତି ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାରମ୍ଭରେ କ୍ରିଷ୍ଣା କଲଚରାଲ ଗ୍ରୁପ୍ ଦ୍ୱାରା ରାମଧୁନ ପରିବେଷଣ କରାଯାଇଥିଲା। ବରିଷ୍ଠ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ରାଉତ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଥାନା ପରିସର ତଥା ଗାନ୍ଧୀ ଛକରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଏହି ସଭାରେ ବହୁ ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ଅଶୋକ କୁମାର ରାୟଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।